ଏକ ଉଦ୍ଦେଶ୍ୟ ବିହୀନ ଜୀବନ ହେଉଛି ସବୁଠୁ ବଡ଼ ଦୁର୍ଘଟଣା ଗୋଟେ ମନୁଷ୍ୟ ଜୀବନରେ। ଗୋଟେ ମନୁଷ୍ୟର ଜୀବନରେ ଯଦି ଗୋଟେ ଉଦ୍ଦେଶ୍ୟ ନାହିଁ, ତା ଜୀବନରେ ପ୍ରଭୁଙ୍କ ଆଡ଼ୁ ସେ ଚାଳନା ପାଇନି, ତେବେ ସେ ସେଇ ଡଙ୍ଗା ଭଳି, ଯେଉଁ ଡଙ୍ଗା ସମୁଦ୍ର ମଝିରେ ପଡ଼ିଛି ଆଉ ସେ ଚେଷ୍ଟା କରୁଛି ଇଆଡ଼େ ସିଆଡ଼େ ଯିବା ପାଇଁ, କିନ୍ତୁ କୂଳ କୋଉଠି ସେ ଜାଣିନି। ଆଉ ସେ ତାଟିଆ ଭଳିଆ ସମୁଦ୍ର ଭିତରେ କ'ଣ କରୁଥିବ? ଏପଟ ସେପଟ ସବୁଆଡ଼େ ହାତ ମାରୁଥିବ, ଶକ୍ତି ପ୍ରୟୋଗ କରୁଥିବ, କିନ୍ତୁ ସେ ଗୋଟେ ରକିଂ ଚେୟାର ଅଛି, ହଲୁଥିବ। ତାକୁ ଯେତେ ହଲେଇଲେ ବି ସେ ହଲୁଥିବ, କିନ୍ତୁ ସେ କୁଆଡ଼େ ଯାଉନଥିବ। ତା ଶକ୍ତିକୁ ସେ କରୁଥିବ। ଆଜି ଆପଣ କ'ଣ ସେଇଭଳି ଅବସ୍ଥାରେ ଅଛନ୍ତି କି? ଆଜି ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ପ୍ରଭୁଙ୍କର ଗୋଟେ ବିଶେଷ ଉଦ୍ଦେଶ୍ୟ ପାଇଁ ପ୍ରଭୁ ତିଆରି କରିଛନ୍ତି। ହାଲେଲୁୟା। ଆଉ ଆପଣଙ୍କୁ ସେଇ ଉଦ୍ଦେଶ୍ୟ ବଞ୍ଚିଥିବା ସମୟରେ ତାହା ପ୍ରାପ୍ତ ହେଇକି ଶେଷ କରିକି ଯିବାକୁ ପଡ଼ିବ। ହାଲେଲୁୟା। ଆପଣଙ୍କୁ ପ୍ରଭୁ ଯୋଉଥିପାଇଁ ପ୍ରଭୁ ମନୋନୀତ କରିଛନ୍ତି, ଯଦି ଆପଣ ସେଇ କାର୍ଯ୍ୟକୁ ଶେଷ ନ କରି ମରିଯିବେ, ତେବେ ତାହା ଆପଣଙ୍କର ଅନ୍ୟ ପିଢ଼ି ପାଇଁ ଗୋଟେ ଭାର ସ୍ୱରୂପ ହେଇଯିବ। କାରଣ ଅନ୍ୟ ପିଢ଼ିର ମଧ୍ୟ ଗୋଟେ ଉଦ୍ଦେଶ୍ୟ ଅଛି ଆଉ ସେମାନଙ୍କର ଉଦ୍ଦେଶ୍ୟ ସେମାନେ।